ଅଜବ ଦେଶ, ଗଜବ ନିୟମ। ଏମିତି ଏକ ଦେଶ ଯେଉଁଠାରେ କି ମହିଳାମାନଙ୍କର ଆଧିପତ୍ୟ ଚାଲେ। ସେଠାରେ ପୁରୁଷମାନଙ୍କୁ ଅଣଦେଖା କରାଯାଇଥାଏ। ଏହି ଦେଶ 1906ରେ ଚେକ୍ ରିପବ୍ଲିକ ଠାରୁ ଅଲଗା ହୋଇ ଅଦର ୱାର୍ଲଡ କିଙ୍ଗଡମ ନାମରେ ଦେଶ ସ୍ଥାପନ ହୋଇଥିଲା। ଏହି ଦେଶର ମହିଳାମାନଙ୍କର ଶାସନ ଚାଲିଛି। ସେଠାରେ ପୁରୁଷମାନଙ୍କୁ ମହିଳାମାନଙ୍କର ଗୁଲାମୀ କରିବାକୁ ପଡ଼ିଥାଏ। ସେଥିପାଇଁ ସେହି ଦେଶର logo "Woman over the man" ରଖାଯାଇଛି। ଏହି ଦେଶରେ ରାଣୀଙ୍କ ନାମ ପ୍ୟାଟ୍ରିସିଆ। ଏହି ଦେଶରେ ଏହି ରାଣୀଙ୍କ ଶାସନ ଚାଲିଛି। କିନ୍ତୁ ଏବେ ସୁଦ୍ଧା ୟୁଏନ୍ ଏହି ଦେଶକୁ ଦେଶର ମାନ୍ୟତା ଦେଇନାହିଁ। ତଥାପି ଦେଶରେ ନିଜର ସେନା, ପୋଲିସ ଫୋର୍ସ, ନିଜ ଦେଶର ମୁଦ୍ରା ସହ ଗୋଟିଏ ଦେଶ ପାଇଁ ଯାହା ଆବଶ୍ୟକ ତାହା ରହିଛି। ସେହି ଦେଶର ରାଜଧାନୀ ତିଆରି କରିବା ପାଇଁ 12 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି ଦେଶରେ ପୁରୁଷମାନଙ୍କୁ ପଶୁମାନଙ୍କ ଠାରୁ ଅଧିକ ଖରାପ ବ୍ୟବହାର କରାଯାଇଥାଏ। ସେଠାରେ ମହିଳାମାନଙ୍କୁ ବସିବା ପାଇଁ ପୁରୁଷମାନଙ୍କୁ ଚୌକି ଭଳି ବ୍ୟବହାର କରାଯାଏ। କୌଣସି ଦୋଷରେ କଠିନ ଶାସ୍ତି ମିଳେ ପୁରୁଷମାନଙ୍କୁ। ପୁରୁଷମାନଙ୍କୁ କୁକୁର ବେଲ୍ଟରେ ବନ୍ଧାଯାଇ କୁକୁର ଭଳି ବ୍ୟବହାର କରାଯାଏ। ଏହି ଦେଶରେ ଅଜବ ପରମ୍ପରା। ରାଣୀଙ୍କୁ ବସିବାକୁ ହେଲେ ପୁରୁଷମାନଙ୍କୁ ଲଙ୍ଗଳା କରି ସେହି ପୁରୁଷଙ୍କୁ ସୋଫା ଭଳି ବ୍ୟବହାର କରାଯାଇଥାଏ ଏବଂ ମହାରାଣୀ ତାହା ଉପରେ ବସିଥାନ୍ତି। ଯଦି କେହି ପୁରୁଷ ମଦ ପିଇବାକୁ ଇଚ୍ଛା କରେ, ତେବେ ସେହି ମଦ ମହାରାଣୀଙ୍କ ପାଦରେ ଢଳାଯାଇଥାଏ ଏବଂ ତାପରେ ସେହି ଗୁଲାମ ବା ପୁରୁଷ ମଦ ସେବନ କରିଥାଏ। ପୁରୁଷମାନଙ୍କୁ ଏହି ଦେଶରେ ନାଗରିକ ଭାବେ ମାନ୍ୟତା ମିଳିନଥାଏ। ତେଣୁ ଯେକୌଣସି ମହିଳାମାନେ ନିଜର ମନ ମୁତାବକ କାର୍ଯ୍ୟ କରିଥାନ୍ତି। କୌଣସି ଦେଶରେ ମହିଳା ଏବଂ ଏ ଦେଶର ନାଗରିକତା ନେଇପାରିବ। କିନ୍ତୁ ସେମାନଙ୍କୁ ତିନୋଟି ନିୟମ ପାଳନ କରିବାକୁ ପଡ଼ିଥାଏ। ରାଣୀଙ୍କ ମହଲରେ 5 ଦିନ ବିତାଇବା, କୌଣସି ପୁରୁଷକୁ ଗୁଲାମ କରିବା, ସମ୍ବନ୍ଧ ରଖିବାକୁ ବୟସ ହୋଇଥିବା ଆବଶ୍ୟକ। ସବୁ ମହିଳାଙ୍କର ସ୍ୱାଧୀନତା ଅଛି ଯେକୌଣସି ପୁରୁଷକୁ ଗୁଲାମ କରି ରଖିବାର, କାହିଁକିନା ଗୁଲାମମାନଙ୍କୁ ବେତନ ଦିଆଯାଇଥାଏ। ଆପଣମାନେ ଜାଣିଲେ ଅଜବ ଦେଶର ଗଜବ କାହାଣୀ। ଏହି ଦେଶରେ ପୁରୁଷଙ୍କୁ ଚେୟାରରେ ବସିବାକୁ ମନା। ପୁରୁଷମାନେ ମହିଳାମାନଙ୍କ ଆଦେଶ ମାନିବାକୁ ବାଧ୍ୟ, ନହେଲେ ମହିଳାମାନଙ୍କର ଅତ୍ୟାଚାର ସହିବାକୁ ପଡ଼ିବ ସେହି ପୁରୁଷମାନଙ୍କୁ। ସବୁଠାରୁ ମଜାର କଥା ହେଲା, ସେହି ଦେଶର ରାଣୀଙ୍କୁ ଆଜି ପର୍ଯ୍ୟନ୍ତ କେହି ବି ଦେଖିପାରି ନାହାନ୍ତି।